ପାଣ୍ଡିଆନ ଙ୍କ ଗୁଣୁପୁର ଗ୍ରସ୍ତ। ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଆଜି ଏକ ନିର୍ବାଚନୀ ସଭାକୁ ଉଦ୍ବୋଧନ ଦେଇ 5ଟି ସଚିବ ତଥା ବିଜେଡିର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ ନବୀନ ସରକାରଙ୍କ ଜନହିତକର କାର୍ଯ୍ୟର ରିପୋର୍ଟ କାର୍ଡ ଦେବା ସହ ଯୋଡ଼ି ଶଙ୍ଖ ପାଇଁ ଭୋଟ ଭିକ୍ଷା କରିଥିଲେ। ସ୍ଥାନୀୟ ବଂଶଧାରା ବସନ୍ତ ମହୋତ୍ସବ ପଡ଼ିଆରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପାଣ୍ଡିଆନଙ୍କ ଆଗମନ ପରେ ପ୍ରଥମେ ଦଳୀୟ ନେତା ଓ କର୍ମୀମାନଙ୍କ ଦ୍ୱାରା ପାଣ୍ଡିଆନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଗତ ଜୁନ୍ ମାସରେ ଗୁଣୁପୁର ଗ୍ରସ୍ତ ସମୟରେ ମିଳିଥିବା ବିଭିନ୍ନ ଅଭିଯୋଗ ପ୍ରକାରେ ମୁଖ୍ୟମନ୍ତ୍ରୀ ଏହି ନିର୍ବାଚନ ମଣ୍ଡଳୀକୁ 1370 କୋଟି ଟଙ୍କା ମଞ୍ଜୁର କରିବା ପରେ ସବୁ କାର୍ଯ୍ୟ ଆରମ୍ଭ ହୋଇଛି। ଏହାରି ମଧ୍ୟରେ ବଂଶଧାରା ନଦୀ, ହରଭାଙ୍ଗି ନଦୀ, ବର୍ଷା ନାଳ ଇତ୍ୟାଦିରେ ଜଳସେଚନ ପ୍ରକଳ୍ପ, ମାତାର ବନ ମନ୍ଦିର, ଗୁଣୁପୁର ସହରର ଶେଫାଳି ପାହାଡ଼ ଉପରେ ରାମେଶ୍ୱର ମନ୍ଦିର ପାଇଁ 17ଟି ହାଇସ୍କୁଲର ରୂପାନ୍ତରୀକରଣ ଇତ୍ୟାଦି ପ୍ରକଳ୍ପ ଅନ୍ତର୍ଭୁକ୍ତ। ବିଭିନ୍ନ ଚର୍ଚ୍ଚ, ମନ୍ଦିର ଓ ମସଜିଦ ପାଇଁ ମଧ୍ୟ ଅନୁଦାନ ଦିଆଯାଇଛି। ଜନଜାତିମାନଙ୍କୁ ନୂତନ ପରିଚୟ ଦେବା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହୋଇଛି। ନିସ୍ୱାର୍ଥପର ଭାବେ ନବୀନ ବାବୁ ଓଡ଼ିଶା ପାଇଁ କାର୍ଯ୍ୟ କରି ଚାଲିଛନ୍ତି। ଏହି ମଞ୍ଚରେ ଉପସ୍ଥିତ ବିଧାୟକ ପ୍ରାର୍ଥୀ ରଘୁନାଥ ଗମାଙ୍ଗ ଓ ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକ୍କା ମଧ୍ୟ ନିଜ ପାଇଁ ଭୋଟ ଭିକ୍ଷା କରି ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରନ୍ତୁ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଜିଲ୍ଲା ସଭାପତି ଏନ୍ ଭାସ୍କର ରାଓ ଓ ସୁଧୀର ଦାସଙ୍କ ସମେତ ସମସ୍ତ ବିଜୁ ପରିବାର ଏକାଠି ହୋଇ କାର୍ଯ୍ୟ କରିବାକୁ ପାଣ୍ଡିଆନ ଆହ୍ୱାନ କରିଥିଲେ।
ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ପାଣ୍ଡିଆନ ବାବୁଙ୍କ ଗ୍ରସ୍ତ ପରେ ଆପଣଙ୍କର ଯେଉଁ ସାଂସଦ ପ୍ରାର୍ଥୀ ଭାବରେ ଆପଣ ଯେଉଁ ଠିଆ ହେଇଛନ୍ତି, ସେ ଉପରେ ଆପଣ କ'ଣ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ନମସ୍କାର, ମୁଁ କୌଶଲ୍ୟା ହିକକା, ଲୋକସଭା ବିଜେଡି ପ୍ରାର୍ଥିନୀ, କୋରାପୁଟ ବିଜେଡି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଯେ ଆଜି ଗୋଟେ ନିର୍ବାଚନ ବୈଠକ ହେଇଥିଲା ଏଇଠି ଗୁଣପୁରଠାରେ। କେମିତି ଏଇଠି ଦୁଇଟା ଯାକ ଭୋଟ ପାଇଁ ସମସ୍ତଙ୍କର ଆଶୀର୍ବାଦ ମାଗିଥିଲେ ବିକେ ପାଣ୍ଡିଆନ ସାର୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ଆସିକି ଆମ ପାଇଁ ଭୋଟ ଭିକ୍ଷା କରିଛନ୍ତି। ତେଣୁ ପାଣ୍ଡିଆନ ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଇବି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି ଯେ ଆମ ପାଇଁ ସେ ଆସିକି ଅନୁରୋଧ ରଖିଛନ୍ତି, ଆଶୀର୍ବାଦ ମାଗିଛନ୍ତି। ଏବଂ ଧନ୍ୟବାଦ ଦେବି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୋତେ ଦ୍ୱିତୀୟ ଥର, ଯେଉଁ ସରକାରମାନେ କେବେ ଚିନ୍ତା କରୁନାହାନ୍ତି ମାଆମାନଙ୍କର ସମ୍ମାନର କଥା, ଗତ ଥର ଓହରି ଯାଇଥିଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତ ଜନସାଧାରଣ, ବିଜୁ ଜନତା ଦଳର ଲୋକସଭା କ୍ଷେତ୍ରର ସମସ୍ତ ଜନସାଧାରଣ ମୋ ଉପରେ ଆଶୀର୍ବାଦ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଶୀର୍ବାଦ କରୁଛନ୍ତି। ଏବଂ କେମିତି ଏଇଠି ଆମର ଦୁଇଟି ଯାକ ଶଙ୍ଖରେ ବିଜୟ ହେବ, ଉଭୟ ଏମ୍ପି ଏବଂ ଏମ୍ଏଲ୍ଏ ପାଇଁ ସମସ୍ତଙ୍କର ପ୍ରୟାସ। ସେଥିପାଇଁ ଆଜି ପାଣ୍ଡିଆନ ସାର୍ ଆସିକି ଆମ ସମସ୍ତଙ୍କ ପାଇଁ, ଆମ ଦୁଇ ଜଣଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ତେଣୁ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଏବଂ ନବୀନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ। Thank you.
ଧନ୍ୟବାଦ।
ଆଗରୁ ଆପଣମାନେ ନିଜ ଆଖିରେ ଦେଖି ସାରିଛନ୍ତି ଏ ଲହରୀଟା ଜନସମୁଦ୍ର ଯେମିତି ଆଶୀର୍ବାଦ କରିବା ପାଇଁ, ନବୀନ ବାବୁଙ୍କୁ ଆଶୀର୍ବାଦ କରିବା ପାଇଁ ଆମର ଦୁଇଟା ପ୍ରାର୍ଥୀକୁ, ଜଣେ ପ୍ରାର୍ଥୀ ରଘୁନାଥ ବାବୁକୁ ଆଉ ଜଣେ ପ୍ରାର୍ଥିନୀ କୌଶଲ୍ୟା ହିକାକାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ରେକର୍ଡ ସ୍ତରରେ ଭୋଟ ଦେବେ ଏବଂ ଜୟଯୁକ୍ତ କରିବେ, ଏ ବିଶ୍ୱାସ ମୋର ଅଛି। ଏବଂ ତିନିଟା ଜାଗାରେ ରାୟଗଡ଼ାରେ ଆସେମ୍ବଲି ସେଗମେଣ୍ଟରେ, ଗୋଟେ ପାର୍ଲାମେଣ୍ଟ ସେଗମେଣ୍ଟରେ ନିଶ୍ଚିତ ଭାବେ ଏଥର ଆମେ ଜୟଯୁକ୍ତ ଲାଭ କରିବୁ, ଅତ୍ୟଧିକ ଭୋଟରେ ଆମେ ଜିତିବୁ।
ପାଣ୍ଡିଆନ ସାର୍ଙ୍କ ଯୋଉ ଗ୍ରସ୍ତ ଥିଲା, ତା ଉପରେ ପାଣ୍ଡିଆନ ସାର୍ ସହିତ ଇଲେକ୍ସନ ବିଷୟରେ କଣ କଥା ହେଇଛନ୍ତି? ପ୍ରଚାର ପ୍ରସାର କେମିତି ହବ, କଣ ହବ, ଏଇ ଯୋଉ ଖରା?
ଆମେ କାହା ସାଙ୍ଗେ କିଛି କଥା ହେବାର ଆବଶ୍ୟକତା ନାହିଁ। ସମସ୍ତେ ଲୋକ ସ୍ଥିର କରିସାରିଲେଣି, ଲୋକ ଆଶୀର୍ବାଦ ଦେବାକୁ ଆମେ କେମିତି ନେଇପାରିବୁ ସେଟାକୁ ରଣନୀତି କରିବା ଦରକାର, ଆଉ କିଛି ନାହିଁ।
ବିରୋଧୀ ଦଳ କିପରି ଚକମା ଦେବେ?
ବିରୋଧୀ ଦଳକୁ ଆମେ ଚକମା ଦେବାର ଆମେ କିଏ? ଲୋକ ଚକମା ଦେଇ ସାରିଲେଣି, ଦେବେ, ଆଉ ଥରେ ଦେବେ।
ଧନ୍ୟବାଦ।
Thank you.
ଧନ୍ୟବାଦ sir.
Bureau report, Vinayak news.